କାହା ପରିସ୍ଥିତି ବିଷୟରେ ନଜାଣି କାହାକୁ ଭୁଲ ବୁଝନ୍ତୁ ନାହିଁ, କାହାକୁ ଭୁଲ ଦିଅନ୍ତୁ ନାହିଁ କିମ୍ବା କାହା ଉପରେ ଅଭିମାନ କରନ୍ତୁ ନାହିଁ। କାହିଁକି ନା ମଣିଷର ପରିସ୍ଥିତି କେତେବେଳେ ବଦଳି ଯାଇଥାଏ, ସେଟା କାହାକୁ ଜଣା ନଥାଏ। ବର୍ତ୍ତମାନ ଠିକ୍ ଅଛି, ଆଉ ଅଧଘଣ୍ଟା ପରେ କ'ଣ ଥିବ ଗୋଟେ ମଣିଷର ପରିସ୍ଥିତି କେହି କହିପାରିବନି। ତେଣୁ କାହା ପରିସ୍ଥିତିକୁ ନ ବୁଝି କେବେ କାହାକୁ ଦୋଷ ଦିଅନ୍ତୁ ନାହିଁ। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି କାହା ପରିସ୍ଥିତିକୁ ନ ବୁଝି, ନ ସୁଝି, ନ ଜାଣି କାହା ଉପରେ ଅଭିମାନ କରିବା କିମ୍ବା କାହା ଉପରେ ରାଗିବା କିମ୍ବା କାହାକୁ ଦୋଷ ଦେବା, ତାହେଲେ ସେ ସମ୍ପର୍କ ନିଶ୍ଚିତ ଭାବରେ ଭାଙ୍ଗିବ। କାହିଁକି ନା ଯେଉଁଠି ବୁଝାମଣା ନାହିଁ, ସେଠି ସମ୍ପର୍କ ରହିବ ନାହିଁ। ଆମେ କ'ଣ କରୁ ନା, ଯେତେବେଳେ ଗୋଟେ କିଛି ସମ୍ପର୍କ କାହା ସହିତ ସ୍ଥାପନ କରିଥାଉ, ପ୍ରେମ ହେଉ, ବନ୍ଧୁତା ହେଉ, ଯେକୌଣସି ସମ୍ପର୍କ ହେଉନା କାହିଁକି, ଆମେ ସବୁବେଳେ ତାଠୁ କିଛି ଆଶା ରଖିଥାଉ। କିନ୍ତୁ ସେ ଆଶାଟା ଆଶା ରହିଲେ ଭଲ। ଆମେ କ'ଣ କରୁ, ସେ ଆଶାଟିକୁ ସ୍ୱପ୍ନରେ ପରିଣତ କରିଦେଇଥାଉ। ଆଶାଟାକୁ ଏତେ ଉପରକୁ ନେଇଯାଇଥାଉ ଯେ ଆମକୁ ଆଉ ଭୁଲ ଠିକ୍ ଜଣାପଡ଼େନି। ଆମକୁ କେବଳ ଏହା ଜଣାପଡ଼େ ଯେ ଆମେ ଯାହା କରୁଛୁ ସେଇଟା ସମ୍ପୂର୍ଣ୍ଣ ଭାବରେ ଠିକ୍ କରୁଛୁ। ଆମର ସାଥୀଟିଏ, ବନ୍ଧୁଟିଏ ବା ପ୍ରେମିକଟିଏ ବା ପ୍ରେମିକାଟିଏ, ସେ ଯାହା କରୁଛି ସମ୍ପୂର୍ଣ୍ଣ ଭାବେ ଭୁଲ କରୁଛି। କିନ୍ତୁ ଏକଥା କେବେ ଭାବିନଥାଉ ଯେ ଆଜି ଯଦି ସେ ମୋ ସହିତ କିଛି ଦିନ ହେଲା କଥା ହେଉନାହାନ୍ତି କିମ୍ବା ଦେଖା ହେଉନାହାନ୍ତି କିମ୍ବା କଲ୍ କଲେ ରିସିଭ୍ କରିପାରୁନାହାନ୍ତି, ତାହେଲେ ତାଙ୍କର କିଛି ଅସୁବିଧା ହେଇଯାଏନି ତ, ତାଙ୍କ ପରିସ୍ଥିତି କିଛି ସେମିତି ଅସୁବିଧା ଆଡ଼କୁ ଗତି କରିନି ତ, ସେ କିଛି ଅସୁବିଧାର ସମ୍ମୁଖୀନ ହେଇପାରୁନାହାନ୍ତି ତ? ନା, ଆମେ ସେସବୁ କିଛି ଭାବୁନଥାଉ। ଆମେ କ'ଣ ଭାବିଥାଉ ଯେ ସେ ଯଦି 2-4 ଦିନ କିମ୍ବା ଦିନେ କିମ୍ବା ଘଣ୍ଟାଏ କିମ୍ବା 15 ମିନିଟ୍ କିମ୍ବା 10 ମିନିଟ୍, 5 ମିନିଟ୍ କଥା ନହେଲେ ଆମ ସହିତ, ତାହେଲେ ଆମ ମନରେ କ'ଣ ସନ୍ଦେହ ଆସେ? ଆମେ କ'ଣ ଭାବିଥାଉ ନା ସେ ଆମକୁ ଧୋକା ଦେଇଦେଲେ ବା ସେ ଆମ ସହିତ ଖେଳୁଥିଲେ ବା ସେ ଆମକୁ ଇଗ୍ନୋର କରୁଛନ୍ତି ବା ଏଭଏଡ଼ କରୁଛନ୍ତି। କିନ୍ତୁ ଆମେ ଭାବିବାକୁ ନାରାଜ ଥାଉ ଯେ ସେ କିଛି ପରିସ୍ଥିତିରେ ପଡ଼ିକି ଆମ ସହିତ କଥା ହେଉନାହାନ୍ତି କିମ୍ବା ଆମ ସହିତ ସମ୍ପର୍କ କରିପାରୁନାହାନ୍ତି। ଯାହାଫଳରେ କ'ଣ ହୁଏ, ଏ ଯେଉଁ ଭୁଲ ବୁଝାମଣାଟା ନିଜ ମନକୁ ଆସେ ଯେ ମୁଁ ଠିକ୍, ମୋର ବନ୍ଧୁ ଖରାପ, ମୋ ପ୍ରେମିକ ଖରାପ ବା ମୋ ପ୍ରେମିକା ଖରାପ, ସେଇ ସମ୍ପର୍କ ଭିତରେ ଫାଟଟିଏ ସୃଷ୍ଟି ହୁଏ, ଯେଉଁ ଫାଟଟି ଆଉ କେବେ ଆଗକୁ ଯୋଡ଼ି ହେଇପାରେନି। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ କେମିତି ଆପଣ ଆପଣଙ୍କ ବନ୍ଧୁଙ୍କ ସହିତ, ପ୍ରେମିକ ସହିତ, ପ୍ରେମିକା ସହିତ କିମ୍ବା ଯାହା ସହିତ ବି ଆପଣ ସମ୍ପର୍କ ଅଛି, ତାକୁ ବୁଝିବାକୁ ପ୍ରଥମେ ଚେଷ୍ଟା କରନ୍ତୁ, ତା ପରିସ୍ଥିତି ବୁଝିବାକୁ ଚେଷ୍ଟା କରନ୍ତୁ। ତାପରେ ଆପଣ ବନ୍ଧୁତା ସ୍ଥାପନ କରିବେ ବା ପ୍ରେମ କରିବେ, ଯାହା ବି ସମ୍ପର୍କ ସ୍ଥାପନ କରିବେ। କିନ୍ତୁ କାହାର ଯଦି ଆପଣ ପରିସ୍ଥିତିକୁ ବୁଝିବା ପାରିବାକୁ ଅସମର୍ଥ ଅଟନ୍ତି, ତାହେଲେ ଆପଣ ପ୍ରେମ କରନ୍ତୁ ନାହିଁ କିମ୍ବା କାହା ସହିତ ବନ୍ଧୁତା ସ୍ଥାପନ କରନ୍ତୁ ନାହିଁ। କାହିଁକି ନା ସବୁବେଳେ ପରିସ୍ଥିତି ସମାନ ନଥାଏ। ଆଉ ଆମେ ଯଦି ଏହା ଆଶା କରିବା ଯେ ସବୁ ଏନି ଟାଇମ୍, ଏନି ମୋମେଣ୍ଟ ମୋ ଫ୍ରେଣ୍ଡ ବା ମୋ ସାଙ୍ଗ ବା ମୋ ବନ୍ଧୁ, ମୋ ପ୍ରେମିକ ବା ମୋ ପ୍ରେମିକା, XYZ ଯେକୌଣସି ସମ୍ପର୍କ ହେଉନା କାହିଁକି, ସେ ମୋ ସହିତ ଜଡ଼ିତ ରହିବ, ମୋ ସହିତ ଏନି ଟାଇମ୍ କଥା ହେଉଥିବ, ମୁଁ ଯେତେବେଳେ କଲ୍ କଲେ ସେ ରିସିଭ୍ କରୁଥିବ, ସେ ଏନି ଟାଇମ୍ ମୋତେ କଲ୍ କରୁଥିବ କିମ୍ବା ସେ ଦେଖାଉଥିବ କିମ୍ବା ମୋତେ ସାହାଯ୍ୟ କରୁଥିବ, ଏଗୁଡ଼ା ସବୁ ଭାବିବା ଭୁଲ। ତେଣୁ ନିଜ ମନରୁ ଏଇ ଗୋଟିଏ କଥା ବାହାର କରିଦିଅନ୍ତୁ, ଯେ ମୁଁ ଆଉ ମୋ ପରିସ୍ଥିତି ଠିକ୍ ଅଛି, ମୋ ସାଙ୍ଗ ବା ମୋ ପ୍ରେମିକ ବା ମୋ ପ୍ରେମିକା ବା ମୋ ବନ୍ଧୁ ସେ ହିଁ ଭୁଲ। କାହିଁକି ନା ଯେତେବେଳେ ଆମେ କାହାକୁ ଭୁଲ ବୁଝୁନା, ସେତେବେଳେ ଆମ ଉପରେ ଯିଏ ଭରସା ରଖିଥିବ ବା ବିଶ୍ୱାସ ରଖିଥିବ, ତା ମନଟି ଭାଙ୍ଗି ଯାଇଥାଏ। ସେ ସେତେବେଳେ ଭାବିଥାଏ ଯେ ମୁଁ ମୋ ସାଙ୍ଗକୁ ବା ମୋ ବେଷ୍ଟ ଫ୍ରେଣ୍ଡକୁ ବା ମୋ ପ୍ରେମିକକୁ ବା ପ୍ରେମିକାକୁ ଏତେ ଭଲ ପାଉଥିଲି, ଆଜି ଗୋଟେ ଛୋଟିଆ ଭୁଲ, ଯାହାର ଯେଉଁଟାକୁ ଭୁଲ ବୋଲି କୁହାଯିବନି, ମୁଁ ଆଜି କଥା ହେଇପାରିଲିନି କିମ୍ବା ଦେଖା ହେଇପାରିଲିନି କିମ୍ବା କଲ୍ଟି ଉଠାଇ ପାରିଲିନି କିମ୍ବା ସାହାଯ୍ୟ କରିପାରିଲିନି ବୋଲି ସେ ମୋତେ ଭୁଲ ବୁଝିଲେ, ସେ ବୋଧେ ମୋତେ ଭଲ ପାଉନାହାନ୍ତି। ଏଇଟା ନିଶ୍ଚିତ ତାଙ୍କ ମନରେ ଆସିବ, କାହିଁକିନା ଆମେ ଯେହେତୁ ତାଙ୍କ ପରିସ୍ଥିତି ବୁଝିପାରୁନେ, ଏସବୁ ଆସିବା ସ୍ୱାଭାବିକ କଥା। ତେଣୁ ଯେତେଦୂର ସମ୍ଭବ ଆଶା ରଖନ୍ତୁ, ସ୍ୱପ୍ନ ବି ଦେଖନ୍ତୁ, କିନ୍ତୁ ଜାଗୃତ ଅବସ୍ଥାରେ ସ୍ୱପ୍ନ ଦେଖନ୍ତୁ ନାହିଁ। ସ୍ୱପ୍ନ ତ ସମସ୍ତେ ଦେଖିପାରିବେ ଠିଆ ହେଇକି, ହଁ ଏଇଆ ହେଇଗଲା, ସେୟା କରିବି, ସେୟା କରିବି, ସେୟା କରିବି, କିନ୍ତୁ ସେସବୁ ପୂରଣ ହୁଏ ନାହିଁ। ତେଣୁ ମନେ ରଖନ୍ତୁ, କେବେ ବି କାହାର ପରିସ୍ଥିତିକୁ ନ ବୁଝି ନ ଜାଣି କାହାକୁ ଦୋଷ ଦିଅନ୍ତୁ ନାହିଁ। କାହିଁକି ନା ଯେତେବେଳେ ନିଜ ଲୋକମାନେ ଜାଣିଶୁଣି ନିଜ ପରିସ୍ଥିତିକୁ ନ ବୁଝି ଦୋଷ ଦିଅନ୍ତି ନା, ସେତେବେଳେ ବହୁତ କଷ୍ଟ ହୋଇଥାଏ। ଯେଉଁ କଷ୍ଟ ନା କାହାକୁ କହି ହୁଏ ନା ସହି ହୁଏ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ, ଯଦି କାହା ସହ ସମ୍ପର୍କ ଆପଣଙ୍କର ନିବିଡ଼ ଅଛି, ତାହେଲେ ତାଙ୍କର ପରିସ୍ଥିତିକି ବୁଝିବା ପାଇଁକା। ଆପଣମାନେ ଦେଖିଥିବେ, ଯଦି ଆପଣଙ୍କର କିଛି ଭୁଲ ହେଉଥିବ, ଆପଣ ଯଦି କଥା ହେଇପାରୁନଥିବେ, ଦେଖା ହେଇପାରୁନଥିବେ କିମ୍ବା କିଛି ବ୍ୟସ୍ତ ରହୁଥିବେ, ତାଙ୍କ ସହିତ କଣ୍ଟାକ୍ଟ କରିପାରୁନଥିବେ, ତାହେଲେ ସେ ନିଶ୍ଚିତ ଭାବରେ ଆପଣଙ୍କ ଉପରେ ରାଗି ପାରୁନଥିବେ କି ସେ କିଛି କହିପାରୁନଥିବେ। କାହିଁକିନା ସେ ବୁଝିପାରୁଛନ୍ତି ଯେ ନାଇଁ, ମୋ ସାଙ୍ଗ କିମ୍ବା ମୋ ପ୍ରେମିକ ବା ମୋ ପ୍ରେମିକା ବା ମୋ ବେଷ୍ଟ ଫ୍ରେଣ୍ଡ ବା ମୋ ବନ୍ଧୁ କିଛି କାମରେ ବୋଧେ ରହିଯାଇଛନ୍ତି କିମ୍ବା କିଛି ତାର ଅସୁବିଧା ଅଛି, ସେଥିପାଇଁ ସେ ମୋ ସହିତ ଯୋଗାଯୋଗ କରିପାରୁନାହାନ୍ତି। କିନ୍ତୁ ଆମେ କ'ଣ କରୁଛେ? ଆମର ଭୁଲଟିକୁ ନ ଦେଖି ସବୁବେଳେ ଆମ ବନ୍ଧୁର ବା ବେଷ୍ଟ ଫ୍ରେଣ୍ଡର ବା ପ୍ରେମିକର ବା ପ୍ରେମିକାର ଭୁଲଟି ଦେଖି ତାପରେ ଦୋଷ ଦେଇ ଲଦି ଦେଇ ଚାଲୁଛେ। ଯାହାଫଳରେ କ'ଣ ହେଉଛି ନା, ତାଙ୍କ ମନରେ ଗୋଟେ ଆସୁଛି ଯେ ଆଜି ମୋ ପରିସ୍ଥିତି ନ ବୁଝି ମୋ ସାଙ୍ଗ ବା ମୋ ପ୍ରେମିକ ବା ମୋ ପ୍ରେମିକା ମୋ ଉପରେ ମିଛରେ ଦୋଷ ଲଦିଦେଲା ଯେ ମୁଁ ଗୋଟେ ସ୍ୱାର୍ଥପର ବୋଲିକା। ତାପରେ ହୁଏ ସମ୍ପର୍କରେ ଫାଟ ସୃଷ୍ଟି, ଆଉ ତାପରେ ଦୁଃଖ ହିଁ ଆରମ୍ଭ। ତେଣୁ ଆଶା କରନ୍ତୁ, ସ୍ୱପ୍ନ ଦେଖନ୍ତୁ, ବନ୍ଧୁତା ସ୍ଥାପନ କରନ୍ତୁ, କିନ୍ତୁ ନିଜ ଲିମିଟରେ ରହିକି। ସବୁବେଳେ ଭାବନ୍ତୁ ଯେ ମୁଁ ଯାହା କରୁଛି ଠିକ୍, ଆଉ ମୋ ବନ୍ଧୁ ବା ମୋ ପ୍ରେମିକ ବା ମୋ ପ୍ରେମିକା ଯାହା କରୁଛି ସେ ବି ଠିକ୍। ଯଦି କେବେ କିଛି କଥା ନ ହେଇପାରୁଛନ୍ତି, ଦେଖା ନ ହେଇପାରୁଛନ୍ତି, ଯୋଗାଯୋଗ ନ କରିପାରୁଛନ୍ତି, ତାହେଲେ ହଁ, ହୁଏତ ତାଙ୍କର କିଛି ପରିସ୍ଥିତି ଖରାପ ପଡ଼ିଥାଇପାରେ କିମ୍ବା ସେ କିଛି ଅସୁବିଧାର ସମ୍ମୁଖୀନ ହୋଇଥାଇପାରନ୍ତି, ସେଥିପାଇଁ ମୋ ସହିତ ଯୋଗାଯୋଗ କରିପାରୁନାହାନ୍ତି। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କ ସମ୍ପର୍କଟି ଦୀର୍ଘଗାମୀ ହୋଇ ରହିବ ଆଉ ଆପଣଙ୍କ ସମ୍ପର୍କ କେବେ ଫାଟ ଆସିବ ନାହିଁ। ଆପଣମାନେ ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଆଗକୁ ଏମିତି ମୋର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍‌କୁ ଦବାଇ ଦେବେ। ପ୍ରଭୁ ଜଗତନାଥ ଜୟ ଜଗନ୍ନାଥ ଆପଣଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କ ସ୍ୱପ୍ନକୁ ଆଶାକୁ ପୂରଣ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।